ଆଜି କମିଶନରେଟ ପୋଲିସ ବିଭିନ୍ନ ଥାନାରୁ ଆସିଥିବା ଅଫିସର୍ସ ଏବଂ ଆର୍ମି ଅଫିସର୍ସ ମଝିରେ ଗୋଟେ ଉଚ୍ଚସ୍ତରୀୟ କୋଅର୍ଡିନେସନ ମିଟିଂ ଅନୁଷ୍ଠିତ ହେଇଛି। ଏହି ମିଟିଂରେ ଆମେ ସିମଲେସ୍ କୋଅର୍ଡିନେସନ, କୌଣସି ଆବଶ୍ୟକତା କିମ୍ବା ଇମର୍ଜେନ୍ସି ହେଲେ ତୁରନ୍ତ କୋ କଣ୍ଟାକ୍ଟ ପଏଣ୍ଟକୁ ପୁଲିସ ଏବଂ ଆର୍ମି କାହାକୁ କଣ୍ଟାକ୍ଟ କରିବେ, ସେଟା mutual exchange of phone numbers and contact points ଏଟା କରାହେଇଛି। ଆର୍ମି ତାଙ୍କର ଭୁବନେଶ୍ୱର ଏବଂ ଓଡ଼ିଶାରେ ତାଙ୍କର ଷ୍ଟ୍ରକ୍ଚର ଏବଂ ଫଙ୍କସନକୁ ସଂକ୍ଷେପରେ ବିଭିନ୍ନ ଥାନାରୁ ଆସିଥିବା ଆମ ଅଫିସର ମାନଙ୍କୁ ସୁପରିଚିତ କରାଇଛନ୍ତି। ସିମିଲାରଲି ଆମେ ବି ଆମର ମଡାଲିଟି, ଫଙ୍କସନ, ପାୱାର୍ସ ଏବଂ ଡ୍ୟୁଟି ବିଷୟରେ ତାଙ୍କର ଆମେ ଅବଗତ କରାଇଛେ। ଦୁଇ ପକ୍ଷ ଦ୍ୱାରା ଅବାଧ ସହଯୋଗ ଏବଂ କମ୍ୟୁନିକେସନ ବିଷୟରେ ଆମେ ଏକମତ ହେଇଛୁ। ଦେଶରେ ସୁରକ୍ଷାର ଯେ ବହୁତ ହାଇ ଆଲର୍ଟର ଯୋଉ ବାତାବରଣ ଅଛି, ଏହି ବାତାବରଣରେ ଆର୍ମି ଏବଂ ପୁଲିସର ଏହି ପ୍ରକାର କୋଅର୍ଡିନେସନ ଏବଂ ତାଙ୍କର କୋଅପରେସନ ବିଷୟରେ ସହମତି ଏବଂ ଆନ୍ତରିକତା ଆମ ଲ ଆଣ୍ଡ ଅର୍ଡର ଏବଂ ସୁରକ୍ଷା ବିଷୟରେ ସହାୟକ ହେବେ, ଏଟା ଆମ ବିଶ୍ୱାସ। ଯୋଉ ଘଟଣାର ଆପଣ ଚର୍ଚ୍ଚା କରୁଛନ୍ତି, ସେ ଘଟଣାକୁ 6 ମାସଠୁ ଅଧିକା ହେଇଛି। ଆଜିର ଚର୍ଚ୍ଚା ଗୋଟେ ବ୍ରଡର ଏବଂ ଗ୍ରେଟର କଜ ପାଇଁ ଅଛି, କୌଣସି ଏକ ଘଟଣା ପାଇଁ ନାହିଁ। ଦେଶର ସୁରକ୍ଷା, ଦେଶର ହିତ ସର୍ବୋପରି ଅଛି। ଇଣ୍ଡିଭିଜୁଆଲ ଘଟଣା ତା ଉପରେ ହେବ ନାହିଁ, କିନ୍ତୁ କୌଣସି ବି ପ୍ରକାର ଭବିଷ୍ୟତରେ ଘଟଣା ନ ହଉ। ଆଜି କର୍ଣ୍ଣଲ ରାଜେନ୍ଦ୍ର ଏଠି କହିଲେ ଯେ ଭରତପୁର ଘଟଣା ପରେ ଏମିତି ଦୁଇ ଅବସର ଆସିଲା ଯେତେବେଳେ କୌଣସି ଆର୍ମି ପର୍ସନାଲ କିମ୍ବା officer were conflict with civil laws। ସେ କହିଲେ ଆଜି ଯେ ଆମେ ଇମିଡିଏଟଲି କମିଶନରଙ୍କୁ ଏବଂ ଡିପ୍ଟି କମିଶନରଙ୍କୁ ଫୋନ କରିଲୁ ଏବଂ ମିନିଟ୍ସ ଭିତରେ ସେଟା ସମାଧାନ ହେଇଗଲା, ଯେ ଆଉ କାହାକୁ ପଦାକୁ ଆସିଲାନି, ତୁରନ୍ତ ସମାଧାନ କରିଦିଆଗଲା। ସେ ଆଜି ଏ କୋଅର୍ଡିନେସନ ମିଟିଂରେ ଏଟା ଚର୍ଚ୍ଚାରେ କହିଲେ। So ସେଟା meeting was for a greater cause. It is for prevailing security and ଏଟା ପାଇଁ ଆମ ସହରର କମିଶନରେଟ ଆମେ କେମିତି ସାଙ୍ଗେ ହେଇକି ଯିବୁ, କୌଣସି କେବଳ ଇଣ୍ଡିଭିଜୁଆଲ ଘଟଣା ପାଇଁ ନୁହେଁ।
ଭୁବନେଶ୍ୱର ତରଫରୁ ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶା ଷ୍ଟେଟ୍ରେ ହେଇଛି, ଯେଉଁଟାକି ମେନଲି ଏନସିଓର କରିବ ଯେଉଁ କୋଅର୍ଡିନେସନ୍ ଆର୍ମି ଓ ସିଭିଲ ପୁଲିସ ଭିତରେ ବେଟର କୋଅର୍ଡିନେସନ୍ ହେବ, ସୋ that जो आगरे जो फंक्शनिंग, काफ़ी फंक्शनिंग जो होता है और ଆର୍ମିର और ପୁଲିସର, ସେଗୁଡ଼ାରେ ଆମର ଜଏଣ୍ଟ ରୋଲ୍ ଥାଏ। ସେ ଜଏଣ୍ଟ ରୋଲ୍ଟା କେମିତି ଭଲ ଭାବରେ ହେବ ଆଣ୍ଡ ପ୍ଲସ୍ କେମିତି ଲୋକମାନଙ୍କର ଆର୍ମିର ଆର୍ମି ବିଷୟରେ ଲୋକମାନେ ଜାଣିବେ ଆଣ୍ଡ ପୋଲିସ ଫୋର୍ସ ବି ତା ଭିତରେ ଟିକେ ବେଟର ଆୱାରନେସ୍ ରହିବ, ଯେଉଁଟାକି ଆମକୁ ଫଙ୍କସନିଂ ଆମର ଯେଉଁ ସିକ୍ୟୁରିଟି ଫଙ୍କସନିଂ, ଆମର ରୋଲ୍ ଅଲଗା, ତାଙ୍କ ରୋଲ୍ ଅଲଗା, ସେ ଜିନିଷଟା ଆମେ ଠିକ୍ ଭାବରେ କରିପାରିବୁ। ସେଥିପାଇଁ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ସେଥିପାଇଁ ମୁଁ ଓଡ଼ିଶା ପୋଲିସକୁ ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି I want to thank from on behalf of the armed forces.